ଦି ନେସନ ସର୍ଭେରେ ଆଗରେ ରାହୁଲ। କେଜରିୱାଲ ଓ ମମତାଙ୍କୁ ପଛରେ ପକାଇଲେ ରାହୁଲ। ଇଣ୍ଡିଆ ମେଣ୍ଟରେ ରାହୁଲଙ୍କ ନେତୃତ୍ୱ ଚାହୁଁଛନ୍ତି ଜନତା। ବିରୋଧୀ ଦଳର ଇଣ୍ଡିଆ ମହାମେଣ୍ଟ 2024 ଲୋକସଭା ନିର୍ବାଚନରେ ଏନ୍ଡିଏ ମିଳିତ ମଞ୍ଚ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପୂରାପୂରି ଲାଗିପଡ଼ିଛି। ମୋଟ 26ଟି ବିରୋଧୀ ଦଳର ଦୁଇଟି ସଫଳ ବୈଠକ ପରେ ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1ରେ ମୁମ୍ବାଇରେ ତୃତୀୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଇଣ୍ଡିଆ ମେଣ୍ଟର ସଂଯୋଜକ ଏବଂ ସିଟ୍ ବଣ୍ଟନ ଭଳି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର ଆଶା କରାଯାଉଛି, ଯାହା ଉପରେ ଜନସାଧାରଣଙ୍କର ଦୃଷ୍ଟି ରହିଛି। ତେବେ ଏହି ମେଣ୍ଟରେ କିଏ ନେତୃତ୍ୱ ନେବେ, ସେ ନେଇ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଏହି ସମୟରେ C Voter Mood of the Nation survey ମାଧ୍ୟମରେ ଇଣ୍ଡିଆ ଟୁଡେ ବିରୋଧୀ ମେଣ୍ଟକୁ କିଏ ଆଗେଇ ନେବ, ସେ ନେଇ ପ୍ରଶ୍ନ ପଚାରିଥିଲା। 26ଟି ଦଳ ବିଶିଷ୍ଟ ଇଣ୍ଡିଆ ମେଣ୍ଟକୁ କିଏ ଆଗେଇ ନେଇପାରିବ, ଏହାର ଉତ୍ତର ଜାଣିବାକୁ ଚେଷ୍ଟା କରାଯାଇଥିଲା। ଏହି ସର୍ଭେରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ନାଁ ପରାମର୍ଶ କରାଯାଇଥିଲା, ଯେଉଁଥିରେ ଲୋକମାନେ ମତ ଦେଇଛନ୍ତି। ସର୍ଭେ ଅନୁଯାୟୀ କଂଗ୍ରେସ ନେତା ରାହୁଲ ଗାନ୍ଧୀ 26 ବିରୋଧୀ ଦଳର ମିଳିତ ମଞ୍ଚର ନେତୃତ୍ୱ ନେବାକୁ ପ୍ରଥମ ପସନ୍ଦ ଭାବରେ ମନୋନୀତ ହୋଇଛନ୍ତି। 24% ଲୋକ ବିଶ୍ୱାସ କରନ୍ତି ଯେ ରାହୁଲ ଗାନ୍ଧୀ ହେଉଛନ୍ତି ଇଣ୍ଡିଆ ମହାମେଣ୍ଟର ଆବାହକ ପାଇଁ ସର୍ବୋତ୍ତମ ବିକଳ୍ପ। 15% ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ସେହିପରି ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲ ମଧ୍ୟ 15% ଲୋକଙ୍କର ସମର୍ଥନ ପାଇଛନ୍ତି। ରାହୁଲ ଗାନ୍ଧୀଙ୍କୁ 24%, ମମତା ବାନାର୍ଜୀଙ୍କୁ 15% ଓ ଅରବିନ୍ଦ କେଜରିୱାଲଙ୍କୁ 15% ଭୋଟ ମିଳିଥିଲା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ବିଷୟରେ ମଧ୍ୟ ଲୋକଙ୍କର ମତ ନିଆଯାଇଥିଲା। ପ୍ରଶ୍ନ କରାଯାଇଥିଲା ଯେ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀଙ୍କ ପାଇଁ କାମ କରିଛି କି? ଏହା ଉପରେ ସର୍ବାଧିକ 44% ଲୋକ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଜନସାଧାରଣ ଭାବମୂର୍ତ୍ତି ଭାରତ ଯୋଡ଼ ଯାତ୍ରା ସହିତ ଉନ୍ନତ ହୋଇଛି। 33% ଲୋକ କହିଛନ୍ତି ଯେ ତାଙ୍କ ଭାବମୂର୍ତ୍ତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆହୁରି ମଧ୍ୟ 13% ଲୋକ ବିଶ୍ୱାସ କରନ୍ତି ଯେ ଏହି ପରିଦର୍ଶନ ପରେ ରାହୁଲ ଗାନ୍ଧୀଙ୍କ ଭାବମୂର୍ତ୍ତି ଆହୁରି ଖରାପ ହୋଇଯାଇଛି। India Today Mood of the Nation survey 15 July 2023ରୁ 14 August 2023 ମଧ୍ୟରେ କରାଯାଇଛି। 24 ଅଗଷ୍ଟରେ ଏହି ସର୍ଭେର ତଥ୍ୟ ପ୍ରକାଶ ପାଇଛି। ଲୋକସଭା ନିର୍ବାଚନ 2024 ପୂର୍ବରୁ ସିଟ୍ ଆକଳନ ବିଷୟରେ ସମସ୍ତ ରାଜ୍ୟରୁ ମୋଟ 25,951 ଭୋଟରଙ୍କ ସହ ଆଲୋଚନା କରିବା ପରେ ଏହି ସଂଖ୍ୟା ପ୍ରକାଶ ପାଇଛି। Bureau report, rising Odisha.